ଭୁଲକୁ ସୁଧାରିବାକୁ ଯାଉଛନ୍ତି ମୋହନ। ନବୀନଙ୍କ ବନ୍ଦ କାର୍ଯ୍ୟକୁ ପୁଣି ଚାଲୁ କରିବେ ମୋହନ ସରକାର। ପୁଣି ହେବ କଲେଜ ଇଲେକ୍ସନ। ଦେଖିବାକୁ ମିଳିଲାଣି ଛାତ୍ରଛାତ୍ରୀଙ୍କ ଉତ୍ସାହ। ଦିର୍ଘ ଦିନରୁ ବନ୍ଦ ହୋଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବେ ମୋହନ ସରକାର। ବନ୍ଦ କରିଦେଇଥିଲେ ନବୀନ ପଟ୍ଟନାୟକ, ପୁଣି ଥରେ କାର୍ଯ୍ୟକାରୀ କରିବେ ମୋହନ ମାଝୀ। 2018ରୁ ବନ୍ଦ ହୋଇଥିବା କଲେଜ ନିର୍ବାଚନ ପୁଣି ଥରେ ହେବାକୁ ଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବନ୍ଦ ହୋଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଏ ନେଇକି ମୋର ମତ ଏ ସମ୍ପର୍କରେ ମୁଁ ରଖିବି, ଯେହେତୁ ଆମର ନିର୍ବାଚନ ହେବା ଉଚିତ, କାହିଁକିନା କଲେଜରେ ଯେଉଁ ସବୁ କାର୍ଯ୍ୟ ହେଉଛି ତା ପାଇଁ ଛାତ୍ରମାନଙ୍କ ଭିତରେ ଗୋଟେ ସଂଗଠନ ରହିବା ଦରକାର, ଯାହାଫଳରେ କି ସେମାନେ ଏକତା ହେଇକି ଗୋଟେ କୌଣସି ପଦକ୍ଷେପ ନେଇପାରିବେ, ଯାହା ପାଇଁ ଆମେ ସମସ୍ତେ ଉପକୃତ ହେଇପାରିବୁ।
ଏଇଟା ତ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲା ପରେ ଛାତ୍ର ସଂସଦ ଇଲେକ୍ସନ୍ କରେଇବେ, ତେଣୁ ତାଙ୍କ କଥା ବି ରଖିଲେ ଏବଂ ଆମେ ବି ଚାହୁଁଛେ ଛାତ୍ର ସଂସଦ ଇଲେକ୍ସନ୍ ହଉ।
କିନ୍ତୁ ପୁଣି ଥରେ କଲେଜ ଛାତ୍ରଛାତ୍ରୀଙ୍କ ଦାବି ଶୁଣିଛନ୍ତି ମୋହନ ସରକାର। ପୁଣି ଥରେ ହେବାକୁ ଯାଉଛି କଲେଜ ଇଲେକ୍ସନ। ଇଲେକ୍ସନ ହେବାକୁ ନେଇ ପ୍ରବଳ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ଇଲେକ୍ସନ ହେଲେ କ'ଣ କ'ଣ ସବୁ ଲାଭ ହେବ ବା ସେମାନେ କେତେ ଉପକୃତ ହେବେ, ସେସବୁ କ୍ୟାମେରା ଆଗରେ ବଖାଣିଛନ୍ତି କଲେଜର ଛାତ୍ରଛାତ୍ରୀମାନେ।
ଗୋଟେ ପ୍ରକାର ତ କହିବାକୁ ଗଲେ ଇଲେକ୍ସନ୍ ହେଲେ ଆମମାନଙ୍କ ପାଇଁ ଭଲ। ଦେଶର ଯେଉଁ ଚାଲିଛି ରାଜନୀତି, ସେଥିରେ ଆମେମାନେ କିଛି ଜାଣିପାରୁନୁ। ଇଲେକ୍ସନ୍ ହେବା ଦ୍ୱାରା ଆମର କିଛି ଅଭିଜ୍ଞତା ରହିବ ଇଲେକ୍ସନ୍ ପ୍ରତି, ଆଉ ଦେଶ ବିଷୟରେ କିଛି ମଧ୍ୟ ଜାଣିବାକୁ ମଧ୍ୟ ମିଳିବ। ଟିମ୍ ଲିଡ୍ କରିବା କେମିତି ଶିଖିବୁ ଏବଂ ବହୁତ କିଛି ରାଜନୈତିକ କ୍ଷେତ୍ରରେ ସହଯୋଗ ମଧ୍ୟ କରିପାରିବୁ। ତ ମୋ ମାନିବାରେ ତ ଇଲେକ୍ସନ୍ ହେବାଟା ଯଥାର୍ଥ। ଅନ୍ୟ ଅର୍ଥରେ ଇଲେକ୍ସନ୍ ହେଲେ କ'ଣ ଗଣ୍ଡଗୋଳ।
ତେବେ କଲେଜ ଇଲେକ୍ସନକୁ ବନ୍ଦ କରିଦେଇ ନବୀନ ଭୁଲ କରିଥିଲେ ବୋଲି ମଧ୍ୟ ଅନେକ ଥର ଶୁଣିବାକୁ ମିଳିଛି। ବର୍ତ୍ତମାନ ନବୀନଙ୍କ ସେ ଭୁଲକୁ ଏବେ ଠିକ୍ କରିବାକୁ ଯାଉଛନ୍ତି ମୋହନ ସରକାର। ତେବେ ପୁଣି ଥରେ ଇଲେକ୍ସନ ହେବାକୁ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଚାଲନ୍ତୁ ଶୁଣିନେବା।
ନିଶ୍ଚିତ ଭାବରେ ଗଣତନ୍ତ୍ରର ଭିତ୍ତିଭୂମି ସୁଦୃଢ଼ କରିଥାଏ, ଗଣତନ୍ତ୍ର ମଜବୁତ କରେ। କିନ୍ତୁ ଏ ବର୍ଷ ବିଗତ କିଛି ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଏ ବର୍ଷ ରାଜ୍ୟ ସରକାର ଘୋଷଣା କରିଛନ୍ତି 2025-26 ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ହେବା ଆବଶ୍ୟକ। କୌଣସି ଛାତ୍ରଛାତ୍ରୀ ଯେଉଁମାନେ ନିର୍ବାଚନ ଅଂଶଗ୍ରହଣ କରୁଛନ୍ତି, ସେମାନେ କୌଣସି ରାଜନୈତିକ ଦଳର ହାତ ମାରି ସେହି କାର୍ଯ୍ୟ ନ କରନ୍ତୁ।
ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।